ବିଜେଡିରେ ନାହିଁ ବିଜୁ ବାବୁଙ୍କ ଅନୁଗତଙ୍କ ସ୍ଥାନ। ବିଜୁଙ୍କ ନାଁରେ ବିଜେଡି ହେଲା, କିନ୍ତୁ ନାହାନ୍ତି ବିଜୁଙ୍କ ଲୋକ। କାହିଁକି ବିଜୁଙ୍କ ସମର୍ଥକଙ୍କୁ ଦଳରୁ ବାହାର କରାଯାଉଛି? ବିଜେଡିରେ ନାହାନ୍ତି ବିଜୁ ବାବୁଙ୍କ ଆନୁଗତ୍ୟ। ଦଳରେ କଣଠେସା ହେଉଛନ୍ତି ବିଜୁଙ୍କ ନେତା। ବିଜୁ ବାବୁଙ୍କ ନାଁରେ ଓଡ଼ିଶାର ଶାସନ ଚଳାଉଥିବା ତାଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ନିଜର 24 ବର୍ଷର ଶାସନରେ ବିଜୁଙ୍କ ପ୍ରତ୍ୟେକଟି ଆନୁଗତ୍ୟଙ୍କୁ ଦଳରୁ ବହିଷ୍କାର କରୁଛନ୍ତି। କଣ ପାଇଁ ବିଜେଡି ଦଳରେ ବିଜୁ ବାବୁଙ୍କ ଆନୁଗତ୍ୟ ନାହାନ୍ତି? କଣ ପାଇଁ ବିଜୁଙ୍କ ନେତାମାନେ ଦଳରୁ କଣଠେସା ହୋଇ ରହୁଛନ୍ତି? ଦଳରେ ସେମାନଙ୍କର ଅସ୍ତିତ୍ୱ କଣ ପାଇଁ ରହୁନି? ତେବେ ନିକଟରେ ବିଜେଡି ଦଳରୁ ବହିଷ୍କାର ହୋଇଥିବା ବରିଷ୍ଠ ତଥା ଟାଣୁଆ ନେତା କୁହାଯାଉଥିବା ବରୀର 4 ଥରର ବିଧାୟକ ଦେବାଶିଷ ନାୟକ ଦିନେ ବିଜୁ ବାବୁଙ୍କ ସାଙ୍ଗରେ ଥିଲେ। ବିଜୁଙ୍କ ନେତା ଭାବରେ ଦଳରେ ପତିଆର କରି ଦୀର୍ଘ ବର୍ଷ ଧରି ଶାସନ ମଧ୍ୟ କରୁଥିଲେ। କିନ୍ତୁ ନବୀନଙ୍କ ଶାସନରେ ତାଙ୍କୁ ଦଳରୁ କଣଠେସା ବା ଅଣଦେଖା କରାଯାଉଛି। ଦଳରୁ ବହିଷ୍କାର ହୋଇଛନ୍ତି ଓ କହିଛନ୍ତି, ଦଳ ମୋତେ ରଖିପାରିଲା ନାହିଁ, ମୁଁ ଦଳ ଛାଡ଼ିନି, ବରଂ ଦଳର ଦାୟିତ୍ୱ କିପରି ବରିଷ୍ଠଙ୍କୁ ରଖିବା କଥା। ଏହା ସହ ବିଜୁ ବାବୁଙ୍କ ପ୍ରଶଂସା କରିବା ସହ ନବୀନଙ୍କ ଶାସନକୁ କୋଟେରୀ ଶାସନ ବୋଲି କହିଲେ। ତେବେ କେଉଁଠି ରହିଲା ଦେବାଶିଷକୁ ଅବହେଳା? ବିଜୁଙ୍କ ପରେ ଦଳର ପ୍ରତିଷ୍ଠାତା ଭାବେ ଥିଲେ ଦେବାଶିଷ ନାୟକ। କାହିଁକି ଦଳ ଛାଡ଼ିଲେ, ଏନେଇ ଅନେକ ପ୍ରଶ୍ନ। ତେବେ ଦଳ ଛାଡ଼ିବାର ତୁରନ୍ତ ପରେ ସେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଶାସକ ଦଳକୁ କଟାକ୍ଷ କରି ମଧ୍ୟ କହିଛନ୍ତି, ନବୀନଙ୍କ କୁଚକ୍ରୀ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛନ୍ତି। ଯେଉଁମାନେ ଦଳ ପାଇଁ ନିଜର ରକ୍ତ ଦେଇଛନ୍ତି, ଦଳ ତାଙ୍କୁ ଅଣଦେଖା କରୁଛି। ତେବେ ଦେବାଶିଷଙ୍କୁ ଟିକେଟ ନ ମିଳିବାରୁ ସେ ଦଳରୁ ବହିଷ୍କାର ହେଲେ। ସେପଟେ ଦଳ ନୂଆ ଚେହେରା ନେଇ ନିର୍ବାଚନ ଲଢ଼ିବା କଥା କହୁଥିବା ବେଳେ ଦଳର ମୁଖିଆମାନଙ୍କୁ ଦଳ ବିଦାୟ ଦେଉଛି, ଯାହା ଦଳ ଉପରେ ଅନେକ ପ୍ରଭାବ ପକାଇବ। ତେବେ ଦଳରୁ ବହିଷ୍କାର ହେଉଥିବା ଏହି ନେତା ମନ୍ତ୍ରୀମାନଙ୍କୁ ନେଇ ଦଳ ପୁଣି ସଂଗଠିତ ହୋଇ ରହିବ ତ ନା ଭାଙ୍ଗିଯିବ? ବିଜୁ ବାବୁଙ୍କ ଆନୁଗତ୍ୟଙ୍କ ବିନା ବିଜେଡି କିପରି ଚାଲିବ, ତାହା ତ ସମୟ କହିବ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।